ଫ୍ରେଣ୍ଡସ୍, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟରେ ଆପଣଙ୍କ ନେମ୍ ଅଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ମୁଁ ପୂର୍ବରୁ ଏକ ଭିଡ଼ିଓ ବନାଇଥିଲି, ଯେଉଁଥିରେ କହିଥିଲି କି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟରେ ଆପଣଙ୍କ ନେମ୍ କେମିତି ଦେଖିପାରିବେ। କିନ୍ତୁ ସେଥିରେ ଆପଣ ପଞ୍ଚାୟତ ୱାଇଜ୍ ସବୁ ଲିଷ୍ଟ ଦେଖିବାକୁ ପଡ଼ୁଥିଲା ଆଉ ସେଥିରେ ଆପଣଙ୍କ ନେମ୍ ଅଛି କି ନାହିଁ ଚେକ୍ କରିବାକୁ ପଡ଼ୁଥିଲା। ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ 2020-21ର ଲିଷ୍ଟରେ ଆପଣଙ୍କ ନେମ୍ ଅଛି କି ନାହିଁ କେମିତି ଚେକ୍ କରିବେ। ଆଉ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କ ନେମ୍ ସର୍ଚ୍ଚ କରି ଆପଣ କେମିତି ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟରେ ନେମ୍ ଅଛି କି ନାହିଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣ ଆପଣଙ୍କର ଯେକୌଣସି ଇଣ୍ଟରନେଟ୍ ବ୍ରାଉଜର ଓପନ୍ କରନ୍ତୁ ଆଉ ଟାଇପ୍ କରନ୍ତୁ pmayg.nic.in। Type କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଆପଣଙ୍କୁ କିଛି ପପଅପ୍ ଆସିବ, ଆଡ଼୍ ଆସିବ, ଆପଣ ତାକୁ ସଦାବେଳେ କ୍ଲୋଜ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ସ୍କ୍ରଲ୍ କରି ତଳକୁ ଆସୁଛି। ଏଠି ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ତିନୋଟି ଲାଇନ୍ ଅଛି, ଗାର ଅଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଅପସନ୍ ମିଳିବ। ଏଠି ବହୁତ ସାରା ଅପସନ୍ ଆସୁଛି। ଆପଣଙ୍କୁ ଏଠି ଷ୍ଟେକ୍ ହୋଲ୍ଡର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଆସିବେ। ଏଠାରେ ପୁଣି ତାରି ଉପରେ କ୍ଲିକ୍ କରିସାରିଲା ପରେ ବହୁତ ସାରା ଅପସନ୍ ଆସିଲା। ପୁଣି ଆପଣଙ୍କୁ ଏଠି IAY PMAYG beneficiary option ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ପେଜ୍ ଓପନ୍ ହେଇଯିବ। ଆପଣ ତଳକୁ ସ୍କ୍ରଲ୍ କରିକି ଆସିବେ। ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ତ ରେଜିଷ୍ଟ୍ରେସନ୍ ନମ୍ବର ନଥିବ, ତ ଆପଣ ତଳେ ଏଠି ଅଛି ଆଡ଼ଭାନ୍ସ ସର୍ଚ୍ଚ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏହିପରି ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ବହୁତ ସାରା ଅପସନ୍ ଆସିଛି। ଏଥିରେ ଆପଣ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କରିଦିଅନ୍ତୁ। ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ହେଇଥିବ, ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିସାରିଲା ପରେ ବ୍ଲକରେ କ୍ଲିକ୍ କରି ଆପଣ ଆପଣଙ୍କର ବ୍ଲକ ମଧ୍ୟ ସିଲେକ୍ସନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ମୋ ବ୍ଲକ ସିଲେକ୍ସନ୍ କରିଦେଇଛି। ତାପରେ ପଞ୍ଚାୟତ ଅପସନ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ପଞ୍ଚାୟତ ମଧ୍ୟ ସିଲେକ୍ସନ୍ କରିଦିଅନ୍ତୁ। ପଞ୍ଚାୟତ ସିଲେକ୍ସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଆସନ୍ତୁ। ଏଠାରେ ଅଛି ସ୍କିମ୍ ନେମ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପର୍ଟିକୁଲାର ଜାଣିଥିବେ କେଉଁ ଯୋଜନାରେ ଆପ୍ଲାଏ କରିଛନ୍ତି, ତ ବିଜୁ ପକ୍କା ଘର, ବିଜୁ ପକ୍କା ଘର ଯୋଜନା ମାଇନିଂ, ବହୁତ ସାରା ଅପସନ୍ ମିଳୁଛି। ଆପଣ ତାକୁ ସିଲେକ୍ଟ କରିଦିଅନ୍ତୁ, ନାହିଁ ତ ତାକୁ ବ୍ଲାଙ୍କ ସେମିତି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଏଠି ଆପଣ ଫାଇନାନ୍ସିଆଲ୍ ଇୟର୍, ତାରି ଉପରେ କ୍ଲିକ୍ କରନ୍ତୁ। ଫାଇନାନ୍ସିଆଲ୍ ଇୟର୍ରେ ଆପଣ ଯେଉଁ ଇୟର୍ ଦେଖିବାକୁ ଚାହୁଁଛନ୍ତି, ସେ ଇୟର୍ ଆପଣ ସିଲେକ୍ସନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ 2019-20 ସିଲେକ୍ସନ୍ କରିଦେଇଛି। ତାପରେ ଏଠି ଯଦି ଆପଣ ପର୍ଟିକୁଲାର ଆପଣ ଜାଣିଛନ୍ତି ଆପଣ ଆପ୍ଲାଏ କରିଛନ୍ତି ବୋଲି, ଆପଣ ଏଠାରେ ଆପଣଙ୍କ ନେମ୍ଟିକୁ ମଧ୍ୟ ଦେଇଦିଅନ୍ତୁ। ଆପଣ ଆପଣଙ୍କର ନେମ୍ ଦେଇ ସିଲେକ୍ଟ ଚେକ୍ କରିପାରିବେ। ତାପରେ ଏଠି BPL number ଦେଇ ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇ ଚେକ୍ କରିପାରିବେ। ଆପଣ ଆପଣଙ୍କର ସାଙ୍କସନ୍ ଅର୍ଡ଼ର ନମ୍ବର ଦେଇ ମଧ୍ୟ ଚେକ୍ କରିପାରିବେ। ଆଉ ଆପଣଙ୍କର ଫାଦର ବା ହଜବେଣ୍ଡ ନେମ୍ ଦେଇ ମଧ୍ୟ ଚେକ୍ କରିପାରିବେ। ଯେକୌଣସି ଗୋଟିଏ ଦେଇ, ୟା ଭିତରୁ ନେମ୍, BPL number, ଯାହା କିଛି ଗୋଟିଏ ଦେଇ ଆପଣ ଆପଣଙ୍କର ନେମ୍ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ଗାଁରେ ଆଉ କାହାର ବି ଆସୁଛି, ଆପଣ ଏହା କିଛି ବି ଫିଲ୍ଅପ୍ କରନ୍ତୁନି। କେବଳ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ପଞ୍ଚାୟତ ସିଲେକ୍ସନ୍ କରିସାରିଲା ପରେ ଯେଉଁ ଇୟର୍ ସିଲେକ୍ସନ୍ କରିବା କଥା, ଫାଇନାନ୍ସିଆଲ୍ ଇୟର୍, ସେ ଇୟର୍ ସିଲେକ୍ସନ୍ କରିଦିଅନ୍ତୁ। ତାପରେ ଏଠି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 2019-20ରେ ମୋ ବ୍ଲକର, ମୋ ପଞ୍ଚାୟତର କେବଳ ଜଣଙ୍କର ହିଁ ଆସୁଛି। ଫ୍ରେଣ୍ଡସ୍, ଆଗରୁ କ'ଣ ହେଉଥିଲା ନା, ପଞ୍ଚାୟତ ୱାଇଜ୍ ଲିଷ୍ଟ ଦେଖିଲେ ଟୋଟାଲି ସବୁ ଇୟର୍ର ଆସୁଥିଲା। ଟୋଟାଲି ଆରମ୍ଭରୁ ପଞ୍ଚାୟତରେ ଏପର୍ଯ୍ୟନ୍ତ ଯାହା ବି ଲିଷ୍ଟ, ଯାହାର ଯାହାର ଯୋଜନା ସବୁ ଲିଷ୍ଟ ଆସିଛି, ଆବାସ ଯୋଜନା ସମସ୍ତଙ୍କର ଲିଷ୍ଟ ଆସୁଥିଲା ହାରି। କିନ୍ତୁ ଏଠାରେ କେବଳ ସେଇ ଇୟର୍ରେ ହିଁ ଆସିବ ଯେଉଁ ଇୟର୍ ଆପଣ ସିଲେକ୍ସନ୍ କରିଥିବେ। ଯେଉଁ ଫାଇନାନ୍ସିଆଲ୍ ଇୟର୍ ଆପଣ ସିଲେକ୍ସନ୍ କରିଥିବେ, ସେଇ ନେମ୍ ହିଁ ଆସିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ ତ ଆପଣ ମୋତେ କମେଣ୍ଟ କରନ୍ତୁ।